धन्य धन्य यह भारत माता। धन्य धन्य यह भारत माता।
धन्य धन्य यह भारत माता।
धन्य यहाँ के ऋषि मुनि संता।
धन्य यहाँ के ऋषि मुनि संता।
धन्य धन्य श्री गंगा जमुना।
धन्य धन्य श्री गंगा जमुना।
धन्य सरस्वती तीरथ करना।
धन्य सरस्वती तीरथ करना।
उत्तर दिशि शिर हिमगिरि राजा।
उत्तर दिशि शिर हिमगिरि राजा।
योग तप साधन साजा।
ध्यान योग तप साधन साजा।
सागर करता पद प्रक्षालन।
सागर करता पद प्रक्षालन।
पूरब पश्चिम जल आवरण।
पूरब पश्चिम जल आवरण।
भाषा विविध विचार तो एक ही।
भाषा विविध विचार तो एक ही।
अनेक मन भाव तो एक ही।
जन अनेक मन भाव तो एक ही।
विश्व में विजयी देश हो भारत।
विश्व में विजयी देश हो भारत।
शांति समृद्धि सदा सुख में रत।
शांति समृद्धि सदा सुख में रत।
सत्य करे यह स्वप्न सभी मिल।
सत्य करे यह स्वप्न सभी मिल।
भारतवासी रह हिल मिल।
हम भारतवासी रह हिल मिल।
भक्ति बुद्धि कृति का संयोजन।
भक्ति वृद्धि कृति का संयोजन।
माते वर देहु सिद्ध प्रयोजन।
माते वर देहो सिद्ध प्रयोजन।
धन्य धन्य यह भारत माता।
धन्य धन्य यह भारत माता।
धन्य यहाँ के ऋषि मुनि संता।
धन्य यहाँ के ऋषि मुनि संता।
भारत माता की
जय।
सद्गुरुनाथ महाराज की
जय।
नमः पार्वती पतये हर हर महादेव। ଏମିତି ଭାବନ୍ତୁ, କେନ ଉପନିଷଦର ଋଷି ବସିଥିଲେ, ଅନେକ ଶିଷ୍ୟ ଥିଲେ, don't count, 10 15 କିଛି ବି ହେଇପାରନ୍ତି। ସେ ଭିତରେ ଜଣେ ପ୍ରଶ୍ନ ପଚାରିଲା। ଭାଗବତରେ ବି ଏମିତି ହଉଛି ନା, 64,000 ଋଷି ଅଛନ୍ତି, 80,000 ଶୁକଦେବଜୀଙ୍କ ସମୟରେ 64,000 ଋଷି ଅଛନ୍ତି, ଆଉ ବାକି ସବୁ ନିଜେ ନିଜେ ଧ୍ୟାନ କଲେଣି ୟା ତ ଚାଲିଗଲେଣି, ମୁକ୍ତି ହେଇଗଲେଣି। ତେଣୁ କାଉଣ୍ଟିଂ is like that. ସୁତମୁନି ନୈମିଷାରଣ୍ୟରେ ଶୌନକ ପ୍ରଶ୍ନ ପଚାରୁଛନ୍ତି, ଜଣେ ପ୍ରଶ୍ନ ପଚାରୁଛନ୍ତି ହେଲା। ସେମିତି ପରୀକ୍ଷିତ ମଧ୍ୟ ଆଉ ଟିକେ ଉପରୁ ତଳକୁ ମାନେ ପଛକୁ ଯାଆନ୍ତୁ, ପରୀକ୍ଷିତ ସମୟରେ ମଧ୍ୟ ଅନେକ 80,000 ଋଷି ନିଜେ ସେ ଏଫେକ୍ଟେଡ ଶାପିତ, ତାଙ୍କରି ପାଇଁ ହଉଛି, ସେ ନିଜେ ହିଁ ଡକେଇଛନ୍ତି। ସେ ଡକେଇଛନ୍ତି କଣ, ନିଜେ ଅନଶନ କରିଦେଲେ, ତେଣୁ ସେ ହେଇଗଲା। ତ ଦେନ୍ ଜଣେ ହିଁ ପଚାରୁଛନ୍ତି। ସେମିତି କଳ୍ପନା କରନ୍ତୁ, କେନ ଉପନିଷଦ ଋଷି ବସିଛନ୍ତି, ଶିଷ୍ୟମାନେ ତଳେ ଅଛନ୍ତି, ଜଣେ ପ୍ରଶ୍ନ ପଚାରିଲା ଫାର୍ଷ୍ଟ, କେନେଶିତಂ ପତତି ପ୍ରେଷିତಂ ମନଃ ପଚାରିଲା ସେ ହେଲା। ଦେନ୍ ଗୁରୁ ଉତ୍ତର ଦେଲେ, ସମସ୍ତେ ଶୁଣୁଛନ୍ତି, ଶ୍ରୋତ୍ରସ୍ୟ ଶ୍ରୋତ୍ରମ ଆଦି। ସେ ଭିତରେ ଜଣେ ଏଗେନ୍ ସିଏ ହେଇଥିବ, ଯିଏ ପଚାରୁଛି ସେ ଟିକେ ଆକ୍ଟିଭ ଥିବ ନା, ସିଏ ହିଁ ଉଠିକି କହିଲା କି ମୁଁ ଭାବୁଛି ମୁଁ ଅନୁଭବ କରିଦେଲି, ମୁଁ ଜାଣୁଛି କି ମୁଁ ଆତ୍ମା ବିଷୟରେ ଜାଣିଦେଲି। ତା ଭିତରେ ଗୁରୁ ଶିଷ୍ୟ ଯୋଉ ମାନେ ଗୁରୁଜୀ ଉତ୍ତର ଦଉଛନ୍ତି, ଆମେ ବୁଝିବା ପାଇଁ ଆମେ ସେ ସମ୍ବାଦ କରାଇଲେ। ଫେର ପ୍ରଥମ ଖଣ୍ଡ ସମାପନ ହେଇଗଲା। ସେଇଠି ଆଉ ଲେଖା ହେଇନି ଷ୍ଟ୍ରେଟଲି, କିନ୍ତୁ ଶିଷ୍ୟମାନଙ୍କର ଏଇଠି ସିନା ଆପଣମାନେ ଅନଲାଇନରେ ଶୁଣୁଛନ୍ତି ଏବଂ ମୁଁ ଆପଣମାନଙ୍କୁ ଭିଡ଼ିଓ ମାନେ ଏଲାଉ କରୁନି। ବହୁତ ବହୁତ ବକ୍ତା ଅଛନ୍ତି, ସେ ଜାଣି ବୁଝିକି କନଫରେନ୍ସ ଆଦି ଅନ୍ୟାନ୍ୟ you should on your video କହନ୍ତି, ସୋ that ଆମେ ଦେଖିବୁ କି ଆପଣ ଇଆଡ଼ୁ ସିଆଡ଼ୁ ତ ଯାଉନାହାନ୍ତି। That is good strict. କିନ୍ତୁ ସେଇ ସମୟରେ ତ ଡାଇରେକ୍ଟ ଏଇ ସବୁ ନଥିଲା ଅନଲାଇନ ସିଷ୍ଟମ। ତ ଗୁରୁ ଅନୁଭବ କଲେ, ଋଷି ଅନୁଭବ କଲେ କି ଏମାନେ ଶବ୍ଦକୁ ଧରିଛନ୍ତି, ଶ୍ରୋତ୍ର ଶ୍ରୋତ୍ରମ ଆଦି ଶବ୍ଦରେ ହିଁ ରହିଗଲାଣି। ତେଣୁ ଦ୍ୱିତୀୟ ଖଣ୍ଡ ଷ୍ଟାର୍ଟିଂ ହେଲା, ୟଦି ମନ୍ୟସେ ସୁବେଦେତି ଦଭ୍ରମେବାପି ନୂନମ୍। ତୁମେ ଯଦି ଭାବିଲ କି ତୁମେ ଜାଣିଛ, ତାହେଲେ କମ ଜାଣିଛ। ବ୍ରହ୍ମର ରୂପ ଆଧ୍ୟାତ୍ମିକ ଏବଂ ଆଧି ଦୈବିକ ରୂପରେ ତୁମେ ଜାଣିବା ଦରକାର ଏବଂ ଆହୁରି ତମକୁ ବିଚାର କରିବା ଅଛି। ଦେନ୍ ମତେ ଲାଗୁଛି ବା ମାନେ ଏମିତି କଳ୍ପନା କରିବା, ଗୁରୁ କଣ କଲେ, ଫର ଟାଇମ ବିଙ୍ଗ ଅଳ୍ପ ସମୟ ପାଇଁ ସର୍ଟ ବ୍ରେକ୍ ଦେଇଦେଲେ। ଶ୍ରବଣ ହେଇଗଲା, ବର୍ତ୍ତମାନ ମନନ କରନ୍ତୁ। ଦେନ୍ ଆଉଥରେ ଆସେମ୍ବଲ ହେଲା। ସେ ଭିତରେ ଯିଏ ଥିଲେ ଆକ୍ଟିଭ ବୟ ଥିଲା ଏବଂ ୟା ତ ସେମାନେ ଡିସ୍କସନ କରିଛନ୍ତି, କଣ୍ଟେମ୍ପ୍ଲେସନ କରିଛନ୍ତି, ଆଣ୍ଡ ଜଣେ ଉଠିଲା, କହିଦେଲା, ନା ହମ୍ ମନ୍ୟେ ସୁବେଦେତି ନୋ ନ ବେଦେତି ବେଦ ଚ ୟୋ ନସ୍ତଦ୍ ବେଦ ନ ବେଦେତି ବେଦ ଚ। ଅର୍ଥ ଶଙ୍କରାଚାର୍ଯ୍ୟ କହୁଛନ୍ତି ଜଗର୍ଜ ମାନେ ଆଉ ଡାମାଡୋଲ ନଥିଲା, ବୁଦ୍ଧି ବିଚଳନାର୍ଥ, ବୁଦ୍ଧିର ବିଚଳନାର୍ଥ ପାଇଁ ଦ୍ୱିତୀୟ ଖଣ୍ଡର ପ୍ରଥମ ଶ୍ଲୋକ ଥିଲା ୟଦି ମନ୍ୟସେ ସୁବେଦେତି। ବାଇଚାନ୍ସ ଶବ୍ଦରେ ନ ରହୁ, ଏଇ ବୁଦ୍ଧିର ବିଚଳନ କରିବା ପାଇଁ, ଟିକେ ହଲେଇବା ପାଇଁ ସ୍ଥାଣୁ ଖନନ ନ୍ୟାୟରେ ଗୁରୁ କହିଥିଲେ। ବର୍ତ୍ତମାନ କଣ୍ଟେମ୍ପ୍ଲେସନ ପରେ ଏକାନ୍ତ ଉପବିଷ୍ଟ ସମାହିତ ଶବ୍ଦକୁ ଧ୍ୟାନ ରଖନ୍ତୁ। ଏକାନ୍ତରେ ଯାଇକି ଉପବିଷ୍ଟ ହେଇକି ସମାହିତ କରିକି ଦେନ୍ ବିଚାର କଲେ, ଯୁକ୍ତି ୟୁକ୍ତି ଶ୍ରୁତି, ଶ୍ରୁତି ବାକ୍ୟକୁ ନିଧାର୍ଯ୍ୟ ଯୁକ୍ତିକୁ ଚିନ୍ତନ କରିକି ଦେନ୍ ଅନୁଭୂତି କୃତ୍ୱା, ଏଇଟା କଲା ପରେ ସେ ଶବ୍ଦ କହିଲେ। ଏବଂ କହିଦେଲେ ବି ଆମ ଭିତରେ ଆମର ଯୋଉ ଷ୍ଟୁଡେଣ୍ଟ ମୋର ସହପାଠୀ ଅଛନ୍ତି, ଇଏ ଯୋଉ ମୁଁ କହୁଛି ମୁଁ ଜାଣିନି, ମୁଁ ଜାଣିଛି, ଏଇଠି ଯଦି କିଏ ଅନୁଭବ କରୁଛନ୍ତି ସେମାନେ ହିଁ ଜାଣିଛନ୍ତି। ଏଇ ଭିତରେ ଫେର ଶ୍ରୁତି ଆସିଗଲା, ଶ୍ରୁତି ବୁଝେଇକି ସମାପନ କରିଦେଲେ ତିନିଟା ଶ୍ଲୋକରେ, ଦ୍ୱିତୀୟ ଖଣ୍ଡ ସମାପନ, କେନ ଉପନିଷଦ ସମାପନ। ଏବେ ଏମିତି ଭାବନ୍ତୁ, ଯୋଉମାନେ ଅନୁଭବ କରିଦେଲେ ଶିଷ୍ୟ, ଯୋଉ ଦୁର୍ଲଭ ଶିଷ୍ୟ, ସେମାନେ ସେଠୁ ଉଠିକି ଚାଲିଗଲେ, ବା ସେମାନେ ଆଖି ବନ୍ଦ କରିକି ଅନୁଭବ କଲେ ବା ଗୁରୁଙ୍କୁ ଦେଖୁଛନ୍ତି। ଯୋଉମାନେ ମନ୍ଦ ବୁଦ୍ଧି, ବାଲା ଅନୁଭବ କରିନାହାନ୍ତି, ସେମାନଙ୍କ ପାଇଁ ଗୁରୁ କଣ କଲେ, ତୃତୀୟ ଖଣ୍ଡ ଷ୍ଟାର୍ଟ କରୁଛନ୍ତି ଏବଂ ଗୋଟେ କାହାଣୀଟା ଦଉଛନ୍ତି। ତେଣୁ ଯୋଉ କାହାଣୀଟା ଦଉଛନ୍ତି ସେ ହଉଛି ତୃତୀୟ ଖଣ୍ଡର ଷ୍ଟାର୍ଟିଂରେ ପୁରା ଟୋଟାଲ ତୃତୀୟ ଖଣ୍ଡ ଏ କାହାଣୀରେ ଯିବ ଏବଂ ବ୍ୟୁଟିଫୁଲ କାହାଣୀ। ଏବଂ କାହାଣୀ ଭିତରେ ତାର ଯୋଉ ସିଗ୍ନିଫିକାନ୍ସ ଯୋଉଟା ବତେଇଛନ୍ତି ଏପର୍ଯ୍ୟନ୍ତ ବା ବ୍ରହ୍ମର ସ୍ୱରୂପ ବିଷୟରେ କହିଛନ୍ତି, ତାକୁ ନେଇକି ହିଁ କାହାଣୀ। ଏତେ ସୁନ୍ଦର କାହାଣୀଟି ଅଛି। ଯଦି ଆପଣମାନେ ବାଲ୍ୟବିହାର ତ ମତେ ଲାଗୁନି କେହି କରୁଛନ୍ତି ଏଇଠି, ଯଦି ବଚ୍ଚୋଙ୍କୁ ପିଲାମାନଙ୍କୁ ଶିଖଉଛନ୍ତି ବା ଯଦି କିଏ ଜଣେ ଟିଚର ଥିବେ ସ୍କୁଲରେ, ଏ କାହାଣୀଟା କରିପାରିବ। It is interesting କାହାଣୀ, ମାନେ which can be a drama. ଆଚ୍ଛା, ଏ କାହାଣୀଟା କାହିଁକି କହୁଛନ୍ତି? ଆଖ୍ୟାୟିକା କହନ୍ତି କାହାଣୀକୁ। ଫାର୍ଷ୍ଟ ହଉଛି ସେଇ ଯୋଉ ବ୍ରହ୍ମ ତତ୍ତ୍ୱ ସୂକ୍ଷ୍ମ ରୂପରେ ବୁଝାଗଲା, ତାକୁ ସ୍ଥୂଳ ରୂପରେ କୁହାଯାଉଛି। କାହାଣୀଟା ସବୁବେଳେ ସ୍ଥୂଳ ରୂପରେ ଥାଏ। ଯୋଉ ଅଧ୍ୟାତ୍ମ ରୂପରେ କୁହାଗଲା ତାହା ଆଧିଦୈବିକ ରୂପରେ କୁହାଯାଏ, ତାହା ସ୍ଥୂଳ ରୂପରେ କୁହାଯାଇଛି। ସେକେଣ୍ଡ ହଉଛି ବ୍ରହ୍ମ ବିଦ୍ୟାର ସ୍ତୁତି। ଯୋଉ ବ୍ରହ୍ମ ବିଦ୍ୟା, ବ୍ରହ୍ମକୁ ଜାଣିବା ହିଁ ବ୍ରହ୍ମ ବିଦ୍ୟା, ତାର ସ୍ତୁତି କରୁଛନ୍ତି, ସ୍ତୁତି ଅର୍ଥ। ତୃତୀୟ ହଉଛି ମନେ ରଖିଥିବେ ନା, ସଗୁଣ ଉପାସନାକୁ ଖଣ୍ଡନ କରିଦେଇଥିଲେ। ଉତ୍ତମ ଅଧିକାରୀ ପାଇଁ ଠିକ ଅଛି, କିନ୍ତୁ ଯୋଉମାନେ ଅଛନ୍ତି ବର୍ତ୍ତମାନ ସାମନେ ଋଷିଙ୍କ ଆଗରେ, ସେମାନେ ହଉଛନ୍ତି ମନ୍ଦ ବୁଦ୍ଧି ନା, ମନ୍ଦ ବୁଦ୍ଧି ବାଲା ଅଛନ୍ତି, ତାଙ୍କ ପାଇଁ ବ୍ରହ୍ମ ବିଦ୍ୟା ବି ଦରକାର। ଗୁରୁ କରୁଣା କରୁଛନ୍ତି, କଣ୍ଟିନ୍ୟୁ କ୍ଲାସ ଟିକେ ଚାଲୁଛି ଆଉ କିଛି ଦିନ। ଯୋଉମାନେ ଉତ୍ତମ ଅଧିକାରୀ ସେମାନେ ଶୁଣିଦେଲେ, ଅନୁଭବ କରିଦେଲେ, ଶବ୍ଦ ସାଇଲେଣ୍ଟ, ଶବ୍ଦର ଆଉ କିଛି ନିଶବ୍ଦ ହେଇଗଲା। ଗୁରୁ ଅନୁଭବ କରିଦେଲେ କି ଏ କେତେ ଜଣ ଅନୁଭବ କରିଦେଲେଣି, କିନ୍ତୁ ଅନ୍ୟ କେତେ ଜଣଙ୍କର ମନରେ ଫେସରେ ପ୍ରଶ୍ନ ରହିଛି, ଫେସରେ ଆହୁରି ଜାଣିବା ପାଇଁ ଇଚ୍ଛା ଅଛି, ଟିକେ ମନ୍ଦ ବୁଦ୍ଧି ସେମାନେ। ଦେଖ, ଗୁରୁଙ୍କ ପାଖରେ ଯେତେବେଳେ 14 ବର୍ଷ ସେମାନେ ରହୁଛନ୍ତି ତ ଗୁରୁ ତ ଜାଣିଦେବେ ନା। ଯେମିତି ଆପଣମାନେ ଏଠି ଶୁଣୁଛନ୍ତି, ଏତେ ଆପଣମାନଙ୍କର ବୁଦ୍ଧି କେତେ କଣ ସବୁ ମୁଁ ବି ଜାଣିପାରୁଛି। ଏକ୍ଜାମ୍ପଲ କହୁଛି, ଆଉ ମୁଁ କହୁଛି ଯେ ପର୍ଯ୍ୟନ୍ତ ପ୍ରଶ୍ନ ଅଛି ହରିଓମ କରନ୍ତୁନି, କିନ୍ତୁ ଆପଣ ହରିଓମ କରିବେ। ଆଉ ଯେଉଁମାନେ ପ୍ରଶ୍ନ ବି ପଚାରୁଛନ୍ତି ସେମାନେ ଡରି ଯାଉଛନ୍ତି, ପ୍ରଶ୍ନ ଡାଇରେକ୍ଟ ତୁରନ୍ତ ପଚାରୁନାହାନ୍ତି। ବହୁତ କିଛି ଏଇ କ୍ଲାସେସ୍ ପରେ ଜଣା ପଡିଯାଉଛି। ତେଣୁ କିଏ ମନ୍ଦ ବୁଦ୍ଧି, କିଏ ଉତ୍ତମ ବୁଦ୍ଧି, କିଏ ଏସବୁ ଅଲଗା ଅଲଗା ପ୍ରକାର ରହୁଛନ୍ତି। ପ୍ରଶ୍ନ ପଚାରିଲେ ଉତ୍ତର ଦଉଛନ୍ତି, କେଉଁମାନେ ଦେଇପାରୁନାହାନ୍ତି। ତେଣୁ ଏଥିପାଇଁ ତୃତୀୟ ଖଣ୍ଡ ଗୋଟେ କାହାଣୀ ରୂପରେ କହୁଛନ୍ତି, ବଡ଼ ଇଣ୍ଟରେଷ୍ଟିଂ କାହାଣୀ ଏଇଟା। ଆଚ୍ଛା, ଏଇଟା କାହାଣୀ ଏଥିପାଇଁ କହୁଛନ୍ତି, ଏ ଯୋଉ ଅଭିମାନ ରହିଛି ନା ମନୁଷ୍ୟ ଭିତରେ, ସବୁ କିଛି ଅଛି କିନ୍ତୁ ଅଭିମାନ ତ ନଷ୍ଟ ହଉନି ନା। ଏ ଅଭିମାନ ନଷ୍ଟ କରିବା ପାଇଁ ଏତେ ସୁନ୍ଦର କାହାଣୀ। ଏ କାହାଣୀର ପର୍ପଜ କି ମନୁଷ୍ୟ ଭିତରେ ଯୋଉ ଅଭିମାନ, ଇନ୍ଦ୍ର ଭଳିଆ ଲୋକ ତା ଭିତରେ ଯୋଉ ଅଭିମାନ, ଅଗ୍ନି ଭଳିଆ ଲୋକ ତା ଭିତରେ ଯୋଉ ଅଭିମାନ, ବାୟୁ ତା ଭିତରେ ଯୋଉ ଅଭିମାନ, ଏମାନଙ୍କ ଭିତରେ ଯେତେବେଳେ ଅଭିମାନ ରହୁଛି ଆଉ ବ୍ରହ୍ମ ଆଗରେ କିଛି ନାହିଁ, ଏମାନେ କରିପାରୁନାହାନ୍ତି, ଆମେମାନେ କି ଛାର ଏଟା ଦେଖିବା ପାଇଁ। ଅଭିମାନ ପାଇଁ ବ୍ରହ୍ମବିଦ୍ୟା ସାଧନಂ ବିଧିତ୍ସିତಂ ତଦର୍ଥମ ଅୟମ ଅର୍ଥବାଦାମ ନାୟ। ଆଉ ଗୋଟେ କଣ, ପ୍ରଥମଟା କଣ ହେଲା? ସମାଧ୍ୟର୍ଥ ବା ଆମ୍ନାୟ ଅଭିମାନ ସାଧନାଥ। କଣ ଦେଖନ୍ତୁ, ବ୍ରହ୍ମ ଜ୍ଞାନ କେତେ ଜଣଙ୍କୁ ପ୍ରାପ୍ତ ହେଇଗଲା ଆଉ କେତେ ଜଣଙ୍କୁ ପ୍ରାପ୍ତ କାହିଁ ହଉନି? କାରଣ ସେମାନଙ୍କ ଭିତରେ ଅଧିକାର ନା, ବା ସେଇ ଟପିକଟା ଆସିବ ଶବ୍ଦ।
ସେମାନେ ଅଧିକାରୀ ହେଇନାହାନ୍ତି ଏପର୍ଯ୍ୟନ୍ତ। ବ୍ରହ୍ମ ବିଦ୍ୟା ପ୍ରାପ୍ତ କରିବା ପାଇଁ ଅଧିକାରୀ ହେବାକୁ ପଡୁଛି। ଯେମିତି ମୁଁ କହିଥିଲି କେବେ, ଶେର୍ନୀର, ଶେର୍ନୀ ମାନେ ବାଘର, ବାଘୁଣୀର କ୍ଷୀର ସାଧାରଣ ପାତ୍ରରେ ରହିବନି। ଇଏ ଗୋଟେ କାହାଣୀ ହେଇପାରେ, କଥା ହେଇପାରେ, but the philosophy behind the କଥା is beautiful. ସୁନାର ପାତ୍ର ହିଁ ରହିବ। କୁହାଯାଏ ସମର୍ଥ ରାମଦାସ ପଠେଇଲେ ଶିବାଜୀଙ୍କୁ। ଏକ ତ ବାଘୁଣୀକୁ ଧରିବାଟା ଡିଫିକଲ୍ଟ, ବାଘୁଣୀ ନିଜେ ହିଁ ମାରିବ, ତ ବାଘୁଣୀକୁ ଧରିକି ତାର କ୍ଷୀର ଆଣିବା କଣ କମ କଥା? ସାହସର ହିଁ ପ୍ରତୀକ ହବ। ତ ଫାଟିଗଲା ଇଏ କ୍ଷୀର। ଦେନ୍ ସମର୍ଥ ରାମଦାସ ଆଉ ଥରେ ପଠେଇଲେ ଶିବାଜୀଙ୍କୁ, କହିଲେ ବର୍ତ୍ତମାନ ସୁନାର ପାତ୍ର ନିଅ ଏବଂ ନେଇକି ଆସ। କାହାଣୀ ବି କାହାଣୀ ହେଇପାରେ। क्या कहानी में सच्चाई नहीं है ना सच्चाई में कहानी नहीं है? उपनिषद गंगा नंबर 2 में ଏମିତି ଅଛି, नहीं ହରିଶ୍ଚନ୍ଦ୍ର ନମ୍ବର 2 नहीं, 7-8 ରେ ଧର୍ମ ବିଷୟରେ। ସେତେବେଳେ ଏଇଟା କୁହାଯାଇଛି, कहानी में सच्चाई नहीं होती है ना सच्चाई में कहानी नहीं होती है। ତ ଯେ ପର୍ଯ୍ୟନ୍ତ ଆମ ଭିତରେ ସାଧନା ଅଧିକାର ହେଇନି, ଆମେ ବ୍ରହ୍ମ ଜ୍ଞାନ ପ୍ରାପ୍ତ କରିପାରିବାନି। ଯେମାନଙ୍କ ପାଖରେ ଅଧିକାର ରହିଥିଲା ସେମାନେ ଯୋଗ୍ୟ ଥିଲା। ଅଧିକାର ମାନେ ଯୋଗ୍ୟ, ଅଧିକାର ସମ୍ପନ୍ନ ଅଧିକାରୀ ସମ୍ପନ୍ନ ଚତୁଃସମ୍ପନ୍ନ ଅଧିକାରୀ, ବିବେକ ବୈରାଗ୍ୟ ସମାଧି ଷଡ଼କ ସମ୍ପତ୍ତି ମୁମୁକ୍ଷୁତ୍ୱ, ये ही वेदांत। ତ ସମୂହ ଆଦି ମନ ଯଦି ଶାନ୍ତ ନଥିବ ସେ ପ୍ରାପ୍ତ କରିପାରିବ ବ୍ରହ୍ମ? ତେଣୁ ସମାଧି ସାଧକ ହିଁ ବ୍ରହ୍ମ ପ୍ରାପ୍ତ କରିପାରିବ। ଆଉ ଏଇ ଯୋଉ ବ୍ରହ୍ମ ବିଦ୍ୟା, ଇଏ ବ୍ରହ୍ମର ଦୁର୍ବିଜ୍ଞତା, ବ୍ରହ୍ମ କେମିତି ଦର୍ଶନ ମିଳେନି ଆଜ୍ଞା। ଏଣୁ ଆପଣ ଦେଖିବେ କାହାଣୀରେ ଇନ୍ଦ୍ର ଯେତେବେଳେ ଗଲେ ବ୍ରହ୍ମ ଗାୟବ, ତାର ଅର୍ଥ ହିଁ ସେୟା। ଯଦି ମନ ଇନ୍ଦ୍ରିୟ ମାନେ ଇନ୍ଦ୍ର ମାନେ କଣ, କାହାଣୀ ଦେଖିବା ଆମେ ବୁଝିପାରିବା ପରେ। ମନ ଯଦି ଖୋଜିବା ପାଇଁ ଚାହିଁବ ତାହେଲେ ପାଇବନି ପରମାତ୍ମା, ଡିଫିକଲ୍ଟ, ଦୁର୍ବିଜ୍ଞ। ଦୁର୍ବିଜ୍ଞ ତ ବତେଇବା ପାଇଁ ଏ କାହାଣୀ। ଫିର ଯୋଉ ଜିଜ୍ଞାସୁ ପାଇଁ ଅଧିକ କେମିତି ପ୍ରୟତ୍ନ କରିପାରିବ, ଯୋଉଠି ଲେକୁନା ରହୁଛି ସେଟାକୁ ସେ କେମିତି କରିପାରିବ, ସେଥିପାଇଁ ଏ କାହାଣୀ ପ୍ରୟୋଜନାର୍ଥମ ପୁରୁଷାର୍ଥ ପାଇଁ। ନାମ ୟତ୍ନମ ଅଧିକମ କୁର୍ୟାତ ଇତି ଶବ୍ଦ ଦେଖନ୍ତୁ ଶଙ୍କରାଚାର୍ଯ୍ୟଙ୍କର, ଅଧିକ ସେ କେମିତି ପରିଶ୍ରମ କରିବ, how you will be serious. Serious ତ ଥିଲା, ଶୁଣୁଥିଲା, କିନ୍ତୁ ଆହୁରି ସିରିୟସ ହେଇପାରିବ। ଫିର ସମାଧି ଅଧିକାରୀ ଉତ୍ପନ୍ନ ସମ୍ପତ୍ତି, ଫିର ଅଭିମାନ ସାଧନା, ଅଭିମାନ ନଷ୍ଟ ହବ, ଅଭିମାନ ନଷ୍ଟ କରିବା ପାଇଁ। କାରଣ କାହାଣୀରେ ଦେଖିବା କେମିତି ଅଭିମାନ ହଉଛି, ଇଏ ଅର୍ଥବାଦ। କାରଣ ସାଧକ ପାଖରେ ଯଦି ସମାଧି ଷଟକ ସମ୍ପତ୍ତି ନଥିବ, ନ ହିଁ ସମାଧି ସାଧନ ହିଁ ଏତସ୍ୟ ଅଭିମାନ ରାଗ ଦ୍ୱେଷାଦିୟୁକ୍ତସ୍ୟ ସାଧନ ସମ୍ପତ୍ତି नहीं है, ସମ ଦମ ଉପରମ ତିତିକ୍ଷା ଆଦି ନାହିଁ, କିନ୍ତୁ ଅଭିମାନ ବି ଅଛି। ବड़ा ଇଣ୍ଟରେଷ୍ଟିଂ। ଯୋଉଟା ହେବା କଥା ସେଇଟା ନାହିଁ, ଯୋଉଟା ନ ହବା କଥା ତାହା ଅଛି। କଣ ହେବା ଉଚିତ? ସମାଧି ଷଟକ ସମ୍ପତ୍ତି, ସମ ଦମ ଉପରମ ତିତିକ୍ଷା ଶ୍ରଦ୍ଧା ସମାଧାନ, ଇଏ ହେବା ଉଚିତ, କିନ୍ତୁ ନାହିଁ। ଅଭିମାନ ଅହଙ୍କାର ରାଗ ଦ୍ୱେଷ ହେବା ଉଚିତ ନୁହଁ, କିନ୍ତୁ ଏଇଟା ଅଛି। ଅଭିମାନ ରାଗ ଦ୍ୱେଷାଦି ଯୁକ୍ତସ୍ୟ, ଏମିତିଆ ବ୍ୟକ୍ତି ପାଇଁ ବ୍ରହ୍ମ ବିଜ୍ଞାନ ସାମର୍ଥ୍ୟମ ଅସ୍ତି। ବ୍ରହ୍ମ ବିଜ୍ଞାନର ସାମର୍ଥ୍ୟ ହେଇପାରିବନି। ବ୍ରହ୍ମ ବିଜ୍ଞାନରେ ବିଜ୍ଞାନ ସାମର୍ଥ୍ୟମ ଅସ୍ତି ନ ପ୍ରଥମରୁ ହିଁ ନ ଅଛି। ସାମର୍ଥ୍ୟ ମସ୍ତେ ନ, ମାନେ ସାମର୍ଥ୍ୟ ହେଇପାରିବନି, ଯୋଗ୍ୟ ହେଇପାରିବନି। କାରଣ କଣ? କାହିଁକି ସାମର୍ଥ୍ୟ ହେଇପାରିବନି? କାରଣ ହଉଛି ବ୍ୟାବୃତ୍ତ ବାହ୍ୟ ମିଥ୍ୟା ପ୍ରତ୍ୟୟ ଗ୍ରାହ୍ୟତ୍ୱାଦ୍ ବ୍ରହ୍ମଣ। ବାହ୍ୟ ମିଥ୍ୟା ପ୍ରତୀତି ବର୍ତ୍ତମାନ ଆମ ଭିତରେ ଅଛି। ବାହ୍ୟ ମିଥ୍ୟା, ବାହ୍ୟ ଜଗତରେ ଦେଖୁଛୁ ତା ହଉଛି ବାହ୍ୟ ଜଗତ। କଣ ବାହ୍ୟ? ଏ ଜଗତର ବର୍ତ୍ତମାନ କଣ ଦେଖାଯାଉଛି ନା ସତ୍ୟ ସନ୍ତତି ହିଁ ସତ୍ୟ ଲାଗୁଛି, ଆକୁ ହିଁ ଆମେ ଭ୍ୟାଲ୍ୟୁ ଦଉଛୁ। ଏ ଜଗତ ହିଁ ସବୁ କିଛି। ଆଚ୍ଛା, ଜଗତକୁ ଆମେ ସତ୍ୟତା ଭାବୁଛୁ, ଜଗତ ହିଁ ଆମେ ସତ୍ୟ କରୁଛୁ, ଏହାର ପ୍ରମାଣ କଣ? ପ୍ରମାଣ ହଉଛି କି ଆମମାନଙ୍କର ଲାଇଫ ଷ୍ଟାଇଲରୁ ଜଣା ପଡିଯିବ କି ଜଗତକୁ ସତ୍ୟ ହଉଛି। କଣ ଲାଇଫ ଷ୍ଟାଇଲ? ଅସଂୟମ ଲାଇଫ ଷ୍ଟାଇଲ। ଖାଉଛନ୍ତି ତ ଖାଉଛନ୍ତି, ଭୋଗ କରୁଛନ୍ତି ତ ଭୋଗ କରୁଛନ୍ତି, ଓନ୍ଲି ଶରୀର ପ୍ରତି ଧ୍ୟାନ, ଓନ୍ଲି କର୍ମ ପ୍ରତି ଧ୍ୟାନ, ଓନ୍ଲି କର୍ମ ଏଥିପାଇଁ କରୁଛୁ କି ପଇସା ପାଇଁ କମେଇବା ପାଇଁ ଧ୍ୟାନ। ମୁଁ କାଲି ଆପଣଙ୍କୁ କହୁଥିଲି ସବୁ 30-35 ବର୍ଷର ୟଙ୍ଗ ଲଡ଼କେ CEO ହେଇଯାଉଛନ୍ତି କର୍ପୋରେଟରେ ବା ଅନ୍ୟାନ୍ୟ ସବୁ ବିଜନେସ ରେ ଏତେ ବ୍ୟସ୍ତ ରହୁଛନ୍ତି, ଲ୍ୟାପଟପରେ ବ୍ୟସ୍ତ ରହୁଛନ୍ତି, ଆଖି ଖରାପ, ମୁଣ୍ଡ ଖରାପ, ଟ୍ରାଭେଲିଂ କରୁଛନ୍ତି, ଶୋଇବା ପାଇଁ ସମୟ ନାହିଁ, ଅଲ୍ ଇନ୍ ସଡନ୍ ଗଲା 35 ଇୟର୍ସରେ ବ୍ଲଡ ପ୍ରେସର, ମରିଯାଉଛନ୍ତି ମଧ୍ୟ। କାରଣ ବର୍ତ୍ତମାନ ଲକ୍ଷ୍ୟ କଣ ରହୁଛି? ପଇସା କମେଇବା ପାଇଁ। ତମେ ଜାଣନ୍ତୁ କି ବାହ୍ୟକୁ ଜଗତକୁ ସତ୍ୟତା ମାନୁଛି। ଆଉ ଗୋଟେ କଣ ଜାଣିଛନ୍ତି ନା? ଯେବେ କେବେ ହେଲେ ପ୍ରଶ୍ନ ହବନି କି who am I, what is the goal of the life. କାଲି ମୋର ପ୍ରବଚନ ପରେ ସନ୍ଧ୍ୟାବେଳେ, I don't know ଆପଣମାନେ କେତେ ଜଣ ପ୍ରବଚନ ଶୁଣିଲେ ଛାନ୍ଦୋଗ୍ୟ ଉପନିଷଦ, ବାରମ୍ବାର କହିବାକୁ ପଡୁଛି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ। 5 to 6 block your activities. ଆପଣଙ୍କ ଟାଇମ ଟେବୁଲରୁ ବ୍ଲକ୍ କରନ୍ତୁ। ଦେନ୍ ଏଇଠି ଜଣେ କମ୍ପ୍ୟୁଟର ସାଇନ୍ସରେ ରିସର୍ଚ୍ଚ କରୁଛନ୍ତି, ଜଣେ ସାଉଥ ଇଣ୍ଡିଆରୁ ଆସିଛନ୍ତି, he staying in ashram. ମୁଁ ୱାକିଂ କଲା ପରେ, ମୋର ଟିକେ ପ୍ରବଚନ ପରେ, ଦେନ୍ ରିଲ୍ର ସୁଟିଂ ହେଲା ପରେ, then I went for walking. Will I come? Yes, come. Then ମୁଁ ମୋର ଶୁଣୁଥିଲି କିଛି, ସେ ଜାଣିପାରିଲେ ଶୁଣୁ, କିଛି କହିଲେନି। ଦେନ୍ ତାମିଲ ସେ ହିନ୍ଦୀ ବୁଝିପାରୁନାହାନ୍ତି, ତ ତଥାପି ମୋର କାଲି ଆଟେଣ୍ଡ କଲେ। Then just I asked in English, did you understand I spoke? No, yes. Then he asked ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ମୁଁ କହିଥିଲି କାଲି। And I was telling the story also, ମାନେ ଏକ୍ଜାମ୍ପଲ ବୁଝିବା ପାଇଁ ଜୀବାତ୍ମା ପାଖରେ। ଏବେ ଟପିକ ଆସିବ, ମୁଁ କହିବି ଈଶ୍ୱରଙ୍କ ବିଷୟରେ ଯେତେବେଳେ ଆସିବ। ଦେନ୍ ସେ କହିଲେ, ଗୋଟେ ମୋର ଫ୍ରେଣ୍ଡ ଅଛି, ସେ ପ୍ରଶ୍ନ ପଚାରିଲା, what is the purpose of life? Good. Then ମତେ ଟିକେ ମିଳିଲା ଉତ୍ତର ଦେବା ପାଇଁ, ମୁଁ କହିଲି। What you answer? ସିଏ କହିଲା କି I answer, but she didn't satisfy. Okay, now you speak in this way. କଣ? What is the purpose of the life? A question ଯଦି ତମ ଭିତରେ ଆରମ୍ଭ ହେଇଗଲା, that means you are at the door of spirituality. Tick tock. Really ତମର ଯଦି କ୍ୱେଶ୍ଚିନ୍ ଅଛି, ଏମିତି ସମସ୍ତେ ପଚାରୁଛନ୍ତି, ମୁଁ ବି ପଚାରୁଥିଲି ଭେଗଲି, ବହୁତ ଲୋକ ନା ଭେଗଲି ଥିବ, କିଛି କିଛି ଲୋକ ରେକମେଣ୍ଡ କରନ୍ତି ନା, ସ୍ପେଶାଲି ସୂର୍ଯ୍ୟକାନ୍ତି ରେକମେଣ୍ଡ କରେ, ସ୍ୱାମୀଜୀ ସେ ଲୋକଟା, ସେଇ ଝିଅଟେ, ସେଇ ସ୍ତ୍ରୀ ଲୋକଟେ, ସେ ମୁଁ ଏମିତି ଦେଇଛି, ନମ୍ବର ଦେଇଛି, ହଁ ସେ ଶୁଣିବା ପାଇଁ କହିଛି, ହଁ ଆପଣଙ୍କୁ ଫୋନ କଲା କି ନାହିଁ? ଆଉ ଜଣେ ବି କିଏ ନୋ ଫୋନ। ଯଦି ବି ଫୋନ କଲେ, ଯଦି ବି ଦିଆଗଲା ଜୁମ୍ ଆଦି ଶୁଣ, did you listen? ଯଦି ବି କୁହାଗଲା, ନା, no, I was busy, I was sleeping because 3 ପର୍ଯ୍ୟନ୍ତ କାମ କରିବାକୁ ପଡେ କମ୍ପ୍ୟୁଟର। ମୁଁ ଆଚ୍ଛା, ତାମାନେ ଭେଗଲି କି what is spirituality, vaguely କି ଗୀତା କଣ, not seriousness. ଯଦି ସିରିୟସ କ୍ୱେଶ୍ଚିନ୍ ଅଛି what is spirituality, ଯଦି ଗୋଟେ କୀଡ଼ାଟେ ଘୁସି ଯାଇଛି ତାରେ, ସେ ଯୋଉ କାହାଣୀଟେ କହୁନଥିଲେ ମାର୍ଚେଣ୍ଟର ବଗ କିଡ଼ିଆଟେ ଘୁସିଗଲା ଯେ ସେଥିରେ ଘୁସି ନଥିଲା, କିନ୍ତୁ ଘୁସିଗଲା ଯେ ତାକୁ ମୁସ୍କିଲ ହଉଥିଲା, ପେଇନ ବି ହଉଥିଲା, କହୁଥିଲା ହର 2-3 ଘଣ୍ଟାରେ 15 ମିନିଟରେ ଯେତେବେଳେ ବ୍ରେନ୍ ଭିତରକୁ ପ୍ରବେଶ କରୁଛି ସେ କୀଡ଼ା ବହୁତ ମୁସ୍କିଲ ହେଇଯାଉଛି। ସତରେ ଯଦି ହେଇଥିବ, ଏଇଟା ତ ମିଛ କଥାରେ ସେ ହଇରାଣ ହଉଥିଲା, ସତରେ ଯଦି ହେଇଥିବ କୀଡ଼ା ବଡ଼ା ମୁସ୍କିଲ। ସେମିତି କୋଶ୍ଚିନ୍ ହେବା ଉଚିତ ଯୋଉ ତାକୁ ଥୟା ଧରିବନି, ଥଇ ଧରିବନି କହନ୍ତି, ସେ ରହିପାରିବନି। ଖାଇଲା ବେଳକୁ ବି ଭାବୁଥିବ, ଶୋଇଲା ବେଳକୁ ବି ଭାବୁଥିବ, ଗାଧେଇଲା ବେଳକୁ ଭାବୁଥିବ, ସବୁବେଳେ ସେ ଭାବୁଥିବ who am I, what is the purpose of the life? That is called quest. Question ତ ଯେମିତି ଭେଗଲି ଥିବ, ମୁଁ ଜାଣିବା ପାଇଁ ଚାହୁଁଛି ଗୀତା ସବୁ ଭେଗଲି ବାଲା, ସେଥିପାଇଁ ମୁଁ ଜାଣେ କି ସତରେ ଇଏ ଆସୁଛନ୍ତି, is he or she connecting with ଶାସ୍ତ୍ର? ଯଦି ଶାସ୍ତ୍ରକୁ କନେକ୍ଟିଂ ହବ, ଶାସ୍ତ୍ର ପ୍ରତି ଗୋଟେ ଶ୍ରଦ୍ଧା, ଶାସ୍ତ୍ର ପ୍ରତି ଜାଣିବା ପାଇଁ ଇଚ୍ଛା, ତ ନିଶ୍ଚୟ ଗୋଟେ କନେକ୍ଟିଂ ହବ କାହା ସହିତ। ଆଉ ଯାହା ସହିତ କନେକ୍ଟ ହବ ତାର ନାହିଁ ଗୁରୁ, ତାକୁ ହିଁ ଗୁରୁ ମାନିବ। ସାଧୁ ସବକା ଗୁରୁ ଆପକା। ଦେନ୍ ମୁଁ ଆନ୍ସର କେମିତି ଦେଲି? ଏ କ୍ୱେଶ୍ଚିନ୍ ହିଁ ପ୍ରୁଭ ହେଇଯାଉଛି ସ୍ପିରିଚୁଆଲିଟିରେ ସେ ଆସିଗଲା। ଦେନ୍ ତୁମେ ଅଲଗା ଅଲଗା ମେଥଡରେ କହିବ କି ଯଦି if you are in a bhakti minded people, then search for God, who is God? And then if you are jnana minded sadhak, then search who am I? ତୁମେ କିଏ ବିଚାର କର। ତେଣୁ ବାହ୍ୟ ପ୍ରତୀତି, ବାହ୍ୟ ଜଗତକୁ ଯଦି ସତ୍ୟ ମାନୁଛ, ତାମାନେ ପ୍ରଶ୍ନ ଏମିତି ହବନି ଆଜ୍ଞା। ଯଦି ପ୍ରଶ୍ନ ଆସିଗଲା, ଦେନ୍ ବାହ୍ୟ ପ୍ରତ୍ୟୟରୁ ସତ୍ୟ ମାନୁନ, ବାହ୍ୟ ପ୍ରତ୍ୟୟ ତମକୁ ଆସକ୍ତି କରୁନି, ବାହ୍ୟ ପ୍ରତ୍ୟୟଠୁ ତୁମେ ଦୂରେଇ ଯାଉଛ, ବାହ୍ୟ ପ୍ରତ୍ୟୟରୁ ବୈରାଗ୍ୟ ହଉଛି, ତେବେ ଯାଇକି ପ୍ରଶ୍ନ ହବ। ଭାବନ୍ତୁ ଯଦି ସିରିୟସଲି ପ୍ରଶ୍ନ ହେଲା, ଯଦି ପ୍ରଶ୍ନ ଅଛି, ଫାର୍ଷ୍ଟ ହଉଛି ଯଦି ପ୍ରଶ୍ନ ଅଛି ଗୁରୁଙ୍କୁ ଛାଡ଼ିବନି। ଯେମିତି ଗୋଟେ ଛୋଟ ଛୁଆଟିଏ ବାପାଙ୍କର ହାତଟି ଧରିଥାଏ, ଛାଡ଼େନି ସେ ଜାଣିଛି ମୁଁ ମେଳାରେ ହଜି ଯାଇପାରେ, ତେଣୁ ମୁଁ ରହିବି। ତେଣୁ ଯାହାର ପ୍ରଶ୍ନ ଅଛି ସେ ଗୁରୁଙ୍କର ହାତ ହିଁ ଧରିଥିବ। ସେ ଜାଣିଛି ପତା ନାହିଁ ମୋର କଣ ଅସୁବିଧା ହେଇଯିବ, I don't want this worldly affairs. ତା ଭିତରେ ବୈରାଗ୍ୟ ଆସିଗଲାଣି। ବୈରାଗ୍ୟର ଅର୍ଥ ନୁହେଁ ଛାଡ଼ି ଛାଡ଼ିକିରି ପଳେଇଯିବ। ଜଣେ ଲୋକଟେ ମତେ କହିଲା, ଆଜ୍ଞା ମୁଁ ସନ୍ନ୍ୟାସ ନେଇଯିବି, ପତ୍ନୀ ଆଗରେ, ପଟିଆଲାର କଥା, 6-7 ଦିନର ପୂର୍ବର କଥା। ଦେନ୍ ମୁଁ କହିଲି ନାଇଁ, ତମେ ଦିଟା ସଂସ୍ଥାରେ କନେକ୍ସନ, ଗୋଟେ ହଉଛି ଓଶୋ ଆଉ ଗୋଟେ ହଉଛି ମୋ ସହିତ ଚିନ୍ମୟ ମିଶନ। ଓକେ, ବର୍ତ୍ତମାନ ମେନଲି ଓଶୋର ତମେ ମେନଲି ଅଛ, ହେଲେ ଓଶୋର ଯୋଉ ସିଷ୍ଟମ ଥିବ ସେ ଅନୁସାରେ କର। ସେମାନେ ତ ଗୃହସ୍ଥ ରହନ୍ତି ଏବଂ ତାଙ୍କର ନାଁ ବି ଚେଞ୍ଜ ହୋଇଯାଏ, ଉମା ଭାରତୀ, ଇଏ ଭାରତୀ, ବିଦ୍ୟା ଭାରତୀ, ଏସବୁ ସ୍ତ୍ରୀମାନଙ୍କ ପାଇଁ, ପୁରୁଷମାନଙ୍କୁ ପ୍ରଜ୍ଞାନନ୍ଦ, ଇଏ ନନ୍ଦ, ସିଏ ନନ୍ଦ, ସେ ଦେଇ ଦିଅନ୍ତି। ଆଣ୍ଡ ସେଇ ଡ୍ରେସ୍ ବି କେତେ ଜଣ ପରମାନେଣ୍ଟ ପିନ୍ଧନ୍ତି, କେତେ ଜଣ ଯେତେବେଳେ ଟ୍ରେନିଂ ନିଅନ୍ତି, ଧ୍ୟାନ କରନ୍ତି ସେତେବେଳେ ପିନ୍ଧନ୍ତି, ଯେତେବେଳେ ସେଇଠିକି ଯାଆନ୍ତି ପିନ୍ଧନ୍ତି, ବାକି ଜେନେରାଲ ହୁଅନ୍ତି, କାରଣ ସମାଜରେ ରହିବାକୁ ପଡ଼େ। That you can do. In Chinmaya Mission there is no system. Chinmaya ମିଶନରେ ବ୍ରହ୍ମଚାରୀ କୋର୍ସ କରିବାକୁ ପଡ଼ିବ, ଯୋଉଟାକି ଅଧିକାରୀ ଆଉ ନୁହେଁ, ଯୋଗ୍ୟତା ନାହିଁ, କାରଣ ଅନମେରିଡ ଦରକାର, ନମ୍ବର 1। ନମ୍ବର 2, 20 ବର୍ଷରୁ 30 ବର୍ଷ ହିଁ କ୍ୟାପାସିଟି ଦରକାର, ତାହା ବି ତମର ଗଲାଣି, 30 ବର୍ଷରୁ ଅଧିକ ହେଲାଣି, ତ ଦି ଆଡୁ କଟିଗଲ।
ଏ ଦିଟା ଥିଲେ ଯାଇ କୋର୍ସ କରିପାରିବ, either in Mumbai or in Siddhabadi. ତାହେଲେ ଦେନ୍ କଲା ପରେ ଦେନ୍ ବ୍ରହ୍ମଚାରୀ ହବ, ତା ବି କଣ୍ଟିନ୍ୟୁ କୋର୍ସ ପରେ। ସି ଦି ପ୍ରୋସେସ। ଦେନ୍ ତାପରେ ଯାଇକି ତମେ ସେଣ୍ଟରରେ କାମ କରିବ। Because you R junior, ତମେ ସିନିୟର ସହିତ ଅଣ୍ଡରରେ କାମ କରିବ। ଦେନ୍ 15 ବର୍ଷ 12 ବର୍ଷ ହେଇଗଲା ପରେ ତମର ସାଧନା ଦେଖିକି ଗୁରୁ କଣ କରିବେ? ସନ୍ନ୍ୟାସ ଦେବେ। That is ସନ୍ନ୍ୟାସ। ଯଦି ତମ ଭିତରେ ସତରେ ସନ୍ନ୍ୟାସ ଭାବନା ଅଛି, ଏ ଯେ ଗୃହସ୍ଥ ତମେ ଏଇ ଡ୍ରେସ ପିନ୍ଧ, ବାକି ମୁଁ ହସି କହିଲି ମୁଁ ଗୋଟେ ଲୁଙ୍ଗି ଆଣ୍ଡ କୁର୍ତ୍ତା ଦେଇଦେବି ବା ମୁଁ ଲୁଙ୍ଗି ଏବଂ ଗୋଟେ ଅଙ୍ଗବସ୍ତ୍ର ଦେଇଦେବି। This you keep only applicable in ପ୍ରାର୍ଥନା ସମୟ। ଇଭେନ୍ ସେ ପିନ୍ଧିକି ଘରେ ବି ବୁଲିବନି। When you sit in the puja, upasana, meditation, just 20 minute, 10 minute, 15 minute ଯେମିତି ଲାଗୁଛି, that you can do. ଓ ସ୍ୱାମୀଜୀ ଆମେ କରିପାରିବୁ? ଯୋଉ ଆପଣମାନେ ଶୁଣୁଛନ୍ତି ନା, ଯୋଉମାନେ 41 ଲୋକ ଶୁଣୁଛନ୍ତି ବର୍ତ୍ତମାନ, ଯଦି ଆପଣ କହିବେ ସ୍ୱାମୀଜୀ ମୁଁ ଲାଲ ଡ୍ରେସ୍ ଇଣ୍ଟରେଷ୍ଟେଡ ଅଛି ରିଏଲି, ପିନ୍ଧିପାରିବି? Yes, only for this 15 minute, only 15 minute ସନ୍ନ୍ୟାସ। ସେଟା ପିନ୍ଧିକି ତମେ you don't come to your room also, just for changing. ଗୋଟେ ପିନ୍ଧିଲେ ଚେଞ୍ଜ କଲେ the people will know your ପୋତା ପୋତି ନାତି ନାତି। ଦାଦା ଯେତେବେଳେ ଧ୍ୟାନ କରୁଛନ୍ତି ସେ ଲାଲ ଡ୍ରେସ୍ ପିନ୍ଧୁଛନ୍ତି, ବାସ୍, that you can do, because ସେଇଟା ତମକୁ ଗୋଟେ ଭାବନା ଆସିବ। ମତେ ଲାଗୁଛି ତମେ ଯଦି ପିନ୍ଧିବ ନା, ଟ୍ରାଏ କର। କିଏ ଯଦି ପଟିଆଲା ଆସିବ, I will give you. କେତେ ଜଣ ତ ରଖିଛନ୍ତି ମୋର, ସ୍ୱାମୀଜୀ ମୁଁ ରଖିବି, ପିନ୍ଧିବି ଏଇଟା। Okay, but allowed only in the ପ୍ରାର୍ଥନା। କ୍ଲିୟର? ମୋର ପଏଣ୍ଟ କଣ? ଯଦି ସ୍ପିରି ବାହ୍ୟ ପ୍ରତୀତି, ବାହ୍ୟ ଜଗତ ପ୍ରତୀତି ଭଳିଆ ଲାଗିବ, ଏଗେନ୍ ଶବ୍ଦ ଶଙ୍କରାଚାର୍ଯ୍ୟଙ୍କ ଭାଷ୍ୟ ବହୁତ ସୁନ୍ଦର। ବାହ୍ୟ ପ୍ରତୀତି ଯଦି ଲାଗୁଛି କଣ, ଅର୍ଥାତ୍ ଇଏ ମିଥ୍ୟା, ତାହେଲେ ସ୍ପିରିଚୁଆଲିଟିରେ ଆସିବ, ବ୍ରହ୍ମର ଗ୍ରହଣ ହେଇପାରିବ। ତେଣୁ ଏଇ ବାହ୍ୟ ପ୍ରତୀତି ମିଥ୍ୟା ପାଇଁ ଏଇ ଯୋଉ ଅହଙ୍କାର ଅଭିମାନ ରଖୁଛୁ, ବ୍ରହ୍ମ ହିଁ ସତ୍ୟ, ବାକି ସବୁ ମିଥ୍ୟା, ଏଇଥିପାଇଁ କାହାଣୀରେ ମଧ୍ୟ ଦେଖିବା ଆମେ, ଯେତେବେଳେ ଦେବତା ମାନଙ୍କର ଇନ୍ଦ୍ରର ଆଦି ନଷ୍ଟ ହବ ଅହଙ୍କାର, ତେବେ ହିଁ ବ୍ରହ୍ମ ଜ୍ଞାନ ପ୍ରାପ୍ତ। ଅର୍ଥାତ୍ ସମାଧି ସାଧନର ବିଧାନ ପାଇଁ ଇଏ ଅର୍ଥବାଦ କାହାଣୀ। यच्च ଅଗ୍ନି ଆଦୀନାಂ ଜୟ ଅଭିମାନಂ ସାତୟତି ତତଶ୍ଚ ବ୍ରହ୍ମ ବିଜ୍ଞାନಂ ଦର୍ଶୟତି ଅଭିମାନ ଉପଶମେ। ତସ୍ମାତ୍ ସମାଧି ସାଧନ ବିଧାନାର୍ଥମ ଅର୍ଥବାଦଃ ଇତି ଅବସୀୟତେ। ହେଲା, ଇଏ ଗୋଟେ କାହିଁକି ଅର୍ଥ କାହାଣୀ ଅଛି ସେଇଟା ମୁଁ ବୁଝାଉଛି। ଶଙ୍କରାଚାର୍ଯ୍ୟ କଣ କହୁଛନ୍ତି। ସେକେଣ୍ଡ, ପ୍ରଥମେ ବ୍ରହ୍ମର ଉପାସନା ନିଷେଧ କରିଥିଲେ, ସଗୁଣ ଉପାସନାର୍ଥମ ଅପୋଦିତତ୍ୱାତ୍, ସଗୁଣ ଉପାସନାକୁ ନଷ୍ଟ କରିଥିଲେ। ଜଣେ ଡିଭୋଟି କହୁଥିଲେ, ମୁଁ ନା କହୁନି, मैं नाम नहीं बोलूं, स्वामी जी आप जो प्रवचन दे रहे थे ना उपनिषद में, ये उपनिषद पहले आपने लिया था केन उपनिषद, उस समय जब बोल दिए कि ये नेदम यदिदम ऊपर, दिमाग खराब है, क्या बोल रहे हैं स्वामी जी। अरे बाबा ये क्या स्वामी जी को क्यों बदनाम कर रहे हो, क्या बोल रहे हो उपनिषद, क्या बोल रहे हो श्रुति, है ना। अभी थोड़ी थोड़ी समझ में आता है। ତେଣୁ ଶିଷ୍ୟ ମଧ୍ୟ ଯୋଉମାନେ ଉତ୍ତମ ଶିଷ୍ୟ ସେମାନେ ଠିକରେ ଧରିଦେଲେ, ସତ କଥା ତ। ବ୍ରହ୍ମ ନିର୍ଗୁଣ ନିରାକାର ବ୍ରହ୍ମ, ତାକୁ କେବେ ପୂଜା କରିହବନି, ତାକୁ କେବଳ ଚିନ୍ତନ କରିହବ। କନସିୟସନେସ ସିଏ ବ୍ରହ୍ମ, ମୁଁ ହିଁ ସିଏ, ଅହಂ ବ୍ରହ୍ମାସ୍ମି।
କିନ୍ତୁ ମୁଁ ସେଇ ଅନୁଭବ ମୋର ହଉନି, କେବଳ ଶବ୍ଦରେ କହିଦଉଛି ଅହಂ ବ୍ରହ୍ମାସ୍ମି, ମତେ ଯଦି କିଏ କହିଦେଲା ମୋର ବିଗିଡ଼ି ଯାଉଛି। ତାମାନେ ମତେ ଆଉ ଥରେ ଭକ୍ତି ପୂଜା କରିବା ପାଇଁ ପଡିବ, କାରଣ ମୋ ମନ ଭିତରେ ଅନେକ ଦୁର୍ଗୁଣ ରହିଛି, ଅନେକ ଦୁଃଖ ରହିଛି, ଅନେକ ଅଶାନ୍ତ ରହିଛି, ବିକ୍ଷେପ ରହିଛି। ତେଣୁ ସଗୁଣ ସାକାର ବର୍ତ୍ତମାନ ଟପିକ ଆସିବ, ସଗୁଣ ସାକାର ଈଶ୍ୱର। ଇଏ ଈଶ୍ୱରଙ୍କର ସିଦ୍ଧ କରିବା ଏ କାହାଣୀ। ତ ଈଶ୍ୱର ଜାଣିବା ଦରକାର କଣ ଈଶ୍ୱର ଏ ଜଗତକୁ ତିଆରି କରିଛନ୍ତି, ଈଶ୍ୱର ସବୁ କିଛି। ତେବେ ଯାଇକି ଆମେ ଆମ ମନଟି ସମର୍ପଣ ହବ। ଆରେ କାହାକୁ ବିଶ୍ୱାସ କରିବ ତବେ ତ ସମର୍ପଣ ହବ, କାହାକୁ ଗୁରୁ ମାନିବ ତେବେ ଯାଇକି ତମେ ଶିଷ୍ୟ ହେଇପାରିବ। ଫାର୍ଷ୍ଟ ନା କି ଯଦି ଶୁଣିବା ପାଇଁ ପୂର୍ବ କାଳରେ କଣ ହଉଥିଲା, ଇଭେନ ଅର୍ଜୁନ ମଧ୍ୟ କହିଲେ ନା, ମୁଁ ଆପଣଙ୍କ ଶିଷ୍ୟ, ଆପଣଙ୍କ ଶିଷ୍ୟ ମାନୁଛି, ପ୍ଲିଜ ମତେ ଜ୍ଞାନ ଦିଅନ୍ତୁ। ତ କିଏ ଯଦି ଜ୍ଞାନ ପ୍ରାପ୍ତ କରିବା ପାଇଁ, then are you student who have come, କିଏ ଆସିଛି? ଜେନ୍ ମାଷ୍ଟର ବା ଅନ୍ୟାନ୍ୟ ସବୁ ये कौन कौन पूछ रहा है, कौन आया है, राजा आया है ना शिष्य आया है? ना मैं राजा के रूप में, फिर जाओ चप्पल पहनो और चला जाओ। नहीं नहीं राजा नहीं है, राजा नहीं है तो मुकुट भी निकालो। बी ए जस्ट स्टूडेंट, शिष्य, हाँ ठीक रहो, 1 ईयर तक रहो। ସେଥିପାଇଁ ତ ସ୍ୱାମୀ ଦୟାନନ୍ଦ ଯେତେବେଳେ ଗଲେ ଯମୁନା ନଦୀ କୂଳର ପାଖରେ ଜଣେ ଅନ୍ଧ ସ୍ୱାମୀଜୀଙ୍କ ପାଖକୁ, कौन बोल रहा है? दयानंद बढ़िया उत्तर दे दिले, इसी को तो जानने के लिए आया हूं, कौन हूं मैं, कौन बोल रहा है? ना मैं बोल रहा हूं। तो ना तुम कौन हो? ना इसी को तो जानने के लिए आया हूं कि मैं कौन हूं। क्या सुंदर है ना, याको कहते लागी पूरा। हरि बोल। अच्छा, मैं कौन हूं जानने के लिए आया हूं, क्या पढ़ा है? ना वेद पढ़ा है। अंधे, हाँ अंध से थे। कौन पढ़ी? चारटा वेद पढ़ी। ये जो चार वेद पढ़ा है ना तुम्हारे सिर पर है, उसको फेंक के आओ यमुना नदी में। अरे ସ୍ୱାମୀ ଦୟାନନ୍ଦ ଆଶ୍ଚର୍ଯ୍ୟ ହେଇଗଲେ। ସିଏ ଜଣେ ଅନ୍ଧ ସ୍ୱାମୀଜୀ, ମୁଁ ଶୁଣିଥିଲି, ମତେ ଯୋଉ ଜଣେ କହିଥିଲେ, ମାର୍ଗଦର୍ଶନ ଦେଇଥିଲେ ଏଇ ସ୍ୱାମୀଜୀଙ୍କୁ ଭେଟିବା ପାଇଁ, ସେ ଅନ୍ଧ ମୁଁ ଜାଣିଛି। ଏବଂ ପୂର୍ବ କାଳରେ ତ ମୋବାଇଲ ସିଷ୍ଟମ ନଥିଲା କି ଯିଏ ପଠେଇଲା ସେ କହିଦେବ, ଏ one devotee is coming to you, one disciple Dayananda is coming to you, ସେୟା ତ ନଥିଲା। ଏ ଭାବିଲେ ଜାଣିଲେ କେମିତି? ଗ୍ରେଟ୍, ଶ୍ରଦ୍ଧା ବଢିଲା। ଆଉ ସେ କହିଛନ୍ତି, ଯାଅ ଯମୁନା ନଦୀ କୂଳରେ ଯୋଉ ମୁଣ୍ଡ ଉପରେ ରଖିଛ ଚାରିଟା ବେଦ, ଫିଙ୍ଗ। ଫିଙ୍ଗି ଦେଇକି ଆସିଲେ। ଦେଖିଲେ ଆମେ ଫେକ୍ ଦିଆ, ଫିଙ୍ଗି ଦେଲେ। ହସିଲେ ଟିକେ, ସ୍ମାଇଲିଂ कि अरे बाबा, सिर के ऊपर जो था वो फेंका, सिर के अंदर जो है वो भी फेंको। फिर गले, then हंसने लगे, सुनो सुनो सुनो, ऊपर वाला फेंकने के लिए जाना पड़ेगा, अंदर वाला फेंकने के लिए जाना नहीं पड़ेगा, तुमको अंदर से ही कुछ करना पड़ेगा। अर्थात ये अहंकार कि ମୁଁ ସବୁ କିଛି ଜାଣିଛି, ଇଏ ଜାଣିବା ପାଇଁ, ଇଏ ଫେଙ୍ଗିବା ପାଇଁ, ଇଏ ଅଭିମାନକୁ କଣ କରିବାକୁ ପଡିବ? ମନ ଭିତରେ ଡିକୋଡ କରିବାକୁ ପଡିବ, ଆଣ୍ଟିଡଟ୍ ଦେବାକୁ ପଡିବ। ଅହଙ୍କାରର ଆଣ୍ଟିଡଟ୍ କଣ? ବିନମ୍ରତା। ତ ବିନମ୍ରତା ହେଇଗଲା ମାନେ ସାଙ୍ଗେ ସାଙ୍ଗେ ପ୍ରଣାମ କରିଦେବ। ବୋଧେ ସ୍ୱାମୀ ଦୟାନନ୍ଦ ନିଶ୍ଚୟ ପ୍ରଣାମ କରିଦେଇଥିବେ। ଶିଷ୍ୟସ୍ତେହಂ ସାଧି ମାಂ ତ୍ୱାಂ ପ୍ରପନ୍ନମ୍। Then fine, good boy, ଶୁଣ। ଦେନ୍ ସେ ବୁଝେଇଥିବେ ବ୍ରହ୍ମ ବିଦ୍ୟା। ତ ଏଇ ଯୋଉ ଯିଏ ଉତ୍ତମ ଅଧିକାରୀ ସିଏ ତ ତା ପାଇଁ ଚିନ୍ତା ନାହିଁ, ଯିଏ ଅଧମ ଅଧିକାରୀ ବ୍ରହ୍ମର ଉପାସନାର ମନା କରିଦେଇଥିଲେ, କାରଣ ନିର୍ଗୁଣ ନିରାକାର ବ୍ରହ୍ମର ଉପାସନା କରିହବନି ଏବଂ ନିର୍ଗୁଣ ନିରାକାରର ଚିନ୍ତନ ହେଇପାରୁନି, ଅହಂ ବ୍ରହ୍ମାସ୍ମି ବୁଝି ହଉନି। ଦେନ୍ ତମେ ସ୍ୱୀକାର କର ଜଣେ ଈଶ୍ୱର ଅଛନ୍ତି, ମୁଁ ହଉଛି ଜୀବ, ଈଶ୍ୱରଙ୍କ ପ୍ରତି ସମର୍ପଣ କର, ସଗୁଣ ନିରାକାର।
ଏ ସମର୍ପଣକୁ ଆହୁରି ସ୍ଥୂଳ ରୂପ କରିବା ପାଇଁ ତୁମେ ତୁମର ଇଷ୍ଟ ଯିଏ ଭଗବାନ ଅବତାର ନେଇଛନ୍ତି, ରାମ, ଶିବ, ଲକ୍ଷ୍ମୀ, କୃଷ୍ଣ ଆଦି ମୂର୍ତ୍ତି ରଖ ଏବଂ ପୂଜା କର, ତାକୁ କୁହନ୍ତି ଉପାସନା। ସେଇ ଯୋଉ ଉପାସନାକୁ ଖଣ୍ଡନ କରିଥିଲେ ନିର୍ଗୁଣ ନିରାକାରକୁ ବତେଇବା ପାଇଁ, ବର୍ତ୍ତମାନ ଏଗେନ୍ ଉପାସନାକୁ ବୁଝାଉଛନ୍ତି। ହେଲା, ତେଣୁ କନଫ୍ୟୁଜନ ନେଇ ହେବା ଉଚିତ ନୁହଁ। ନା ନା ସ୍ୱାମୀଜୀ, ଆପଣ ତ ଉପାସନାକୁ ମନା କରିଦିଆ, ମନା କରିଦିଆ ନା, ଫିର ବତାୟା ନା। ଆଚ୍ଛା, ଆପଣ ଉପାସନାକୁ ମନା କରିଦିଆ ପ୍ରମାଣ ହିଁ ହଉଛି ତୁମେ ଅଧିକାରୀ ନୁହଁ ବ୍ରହ୍ମର, ଅଧିକାରୀ ନୁହଁ ବ୍ରହ୍ମର, ପରମାତ୍ମା ବ୍ରହ୍ମର ଅଧିକାରୀ ନୁହଁ, ଅହಂ ବ୍ରହ୍ମାସ୍ମିର ଅଧିକାରୀ ନୁହଁ। ଠିକ ଅଛି, ଅହಂ ବ୍ରହ୍ମାସ୍ମି ଏପଟେ ଚିନ୍ତନ କର, ଏପଟେ ସାଧନା ମଧ୍ୟ କର, ମନର ଶାନ୍ତି ପାଇଁ, ସମାଧି ପ୍ରାକ୍ଟିସ ପାଇଁ, ବିବେକ ବୈରାଗ୍ୟ ପାଇଁ, ମୁମୁକ୍ଷୁତ୍ୱ ପାଇଁ। ଏପଟେ ଅହಂ ବ୍ରହ୍ମାସ୍ମି ଅଭ୍ୟାସ କରେ, ଏପଟେ ପୂଜା ବି କର, କିଛି ଜାୟଜ ନାହିଁ ନା ନୋ। କିନ୍ତୁ ସମୁଚ୍ଚୟ ଚାଲିବନି, ଉପାସନା ଏବଂ ଜ୍ଞାନ, କର୍ମ ଏବଂ ଜ୍ଞାନ ମିଶିକି ଚାଲିବନି। ଯେତେବେଳେ ମନ ଶାନ୍ତ ହେଇଯିବ ସେତେବେଳେ ଅଟୋମେଟିକ ଉପଚାର ବନ୍ଦ ହେଇଯିବ, ଉପାସନା ବନ୍ଦ ହେଇଯିବ, ଡାଇରେକ୍ଟ ବ୍ରହ୍ମର ଚିନ୍ତନ। ବ୍ରହ୍ମର ନିଷେଧ ପ୍ରଥମେ କରିଥିଲେ, ବ୍ରହ୍ମ ଅନୁପାସ୍ୟତା, ବ୍ରହ୍ମ ଉପାସନା କରିହବନି। ବର୍ତ୍ତମାନ ସଗୁଣ ରୂପରେ ବ୍ରହ୍ମର ଆଧିଦୈବ ଏବଂ ଅଧ୍ୟାତ୍ମ ରୂପରେ ବିଧାନ କରିବା ପାଇଁ କାହାଣୀଟା ଅଛି। ତଦ୍ବନମିତ ଉପାସିତବ୍ୟମ ନିଜେ ପରେ କହିବେ ଚତୁର୍ଥ ଖଣ୍ଡରେ। ଇଏ ହଉଛି ଲକ୍ଷ୍ୟ। ବର୍ତ୍ତମାନ ପ୍ରଶ୍ନ ହବ, ବ୍ରହ୍ମ ମାନେ ଶବ୍ଦ ଯୋଉ ଷ୍ଟାର୍ଟିଂରୁ ଅଛି, ଆମେ ବର୍ତ୍ତମାନ ପଢିବା, ହେଲା, ଆମେ ପଢିବା କାହାଣୀଟା। ହଁ, ଆଉ ଗୋଟେ ହଉଛି ଯୋଉ କାହାଣୀ ଆମେ ଭିତରକୁ ପ୍ରବେଶ କରିବା, ସେ କାହାଣୀର ପ୍ରବେଶରେ ଦେଖିବେ ଈଶ୍ୱର ଯୋଉ ସତ୍ତା, ଯୋଉ ବ୍ରହ୍ମର ସତ୍ତା, ତାକୁ ପ୍ରତିପାଦନ କରାଯାଉଛି। ଶଙ୍କରାଚାର୍ଯ୍ୟ ଏଇ ପ୍ରସଙ୍ଗରେ ବର୍ତ୍ତମାନ ଏଇ ଭାଷ୍ୟରେ, କାରଣ ଦି ଦିଟା ଭାଷ୍ୟ କରୁଛନ୍ତି, ପଦ ଭାଷ୍ୟ, ବାକ୍ୟ ଭାଷ୍ୟ, ଏମିତି କୋଉ ଏତେ ଉପନିଷଦ, ଇଭେନ ବୃହଦାରଣ୍ୟକ ଉପନିଷଦ ମଧ୍ୟ ଭାଷ୍ୟ କରିଛନ୍ତି, ଈଶ୍ୱରଙ୍କର ସତ୍ତା ବିଷୟରେ ଏତେ ବର୍ଣ୍ଣନ କୋଉଠି ହେଲେ କରିନାହାନ୍ତି ଯୋଉଟା ଏଇଠି କରିଛନ୍ତି। ମୁଁ କୋଶିଶ କରିବି ଆପଣଙ୍କୁ ବୁଝିବା ପାଇଁ, କିନ୍ତୁ ବର୍ତ୍ତମାନ ଟିକେ କାହାଣୀ ଭିତରେ ପ୍ରବେଶ କରିନେବା। ତୃତୀୟ ଖଣ୍ଡ ପ୍ରଥମ ଶ୍ଲୋକ ଯିବା। ଏମିତି ହେଇଛି କାହାଣୀଟା। ଏ ପୁରାଣ କାହାଣୀ, ବେଦର କାହାଣୀ, ସତ୍ୟଯୁଗର କାହାଣୀ। ସତ୍ୟଯୁଗରେ ଦେବତା ଏବଂ ଅସୁର ମାନଙ୍କର ଯୁଦ୍ଧ ସବୁବେଳେ ହଉଥାଏ। ଦେବତା କିଏ? ଇନ୍ଦ୍ର ଆଦି ଏ ଯୋଉ ଅଗ୍ନି, ସୂର୍ଯ୍ୟ ସବୁ ଦେବତା ମାନେ, ଇଏ ହଉଛନ୍ତି ଅଦିତିଙ୍କର ପୁତ୍ର ଆଦିତ୍ୟ। ଫିର କିଏ କୋଉଠୁ, ପବନ କୋଉଠୁ ଉତ୍ପନ୍ନ ହେଲେ, ଅଗ୍ନି କୋଉଠୁ ଉତ୍ପନ୍ନ ହେଲେ, ସବୁ ଅଲଗା ଅଲଗା କାହାଣୀ ଅଛି। ତ କଶ୍ୟପ ଋଷିଙ୍କର ହିଁ ଅନେକ ପତ୍ନୀ ଥିଲେ, 13ଟା ପତ୍ନୀ ଥିଲେ, ଅନେକ କଣ 13ଟା ପତ୍ନୀ ଥିଲେ। ସେ ଭିତରେ ଅଦିତି ଥିଲେ ଯାହାଙ୍କର ଆଦିତ୍ୟ ଦେବତା ମାନେ, ଆଉ ଦିତି ଥିଲେ ଯିଏ ଦୈତ୍ୟ। ଫିର ଅନ୍ୟାନ୍ୟ ସିଂହିକା ଆଦି ସବୁ ଅନେକ ଅଛନ୍ତି, ବିନତା ମଧ୍ୟ, ଦିତି, ବିନତା, ଅଦିତି ଆଦି ସବୁ। ଏବଂ ଇଏ ଅସୁର ଯୋଉମାନେ, ଦୈତ୍ୟ ମାନେ ଅସୁର ପାୱାରଫୁଲ ମାନେ, ଏମାନଙ୍କ ପାଖରେ ବହୁତ ଶକ୍ତି ଅଛି, ଏମାନେ ତପସ୍ୟା କରନ୍ତି ଏବଂ ସବୁବେଳେ ଯୁଦ୍ଧ କରନ୍ତି। କେତେବେଳେ କେମିତି ଯୁଦ୍ଧ କରିକି ପରାସ୍ତ କରନ୍ତି ଦେବତା ମାନଙ୍କୁ, କେତେବେଳେ କେମିତି ଯୁଦ୍ଧ କରିକି ଜିତି ବି ଯାଆନ୍ତି। ଏଇ ଯୋଉ କାହାଣୀଟାକୁ ନେଇଛନ୍ତି, ଏ ଜିତିଗଲେ, ଏଠି ଦେବତା ମାନେ ଜିତିଗଲେ, ବଢିଆ କଥା, ଦେବତା ମାନେ ଜିତିଲେ। କିନ୍ତୁ ଦେବତା ମାନଙ୍କର ଅହଙ୍କାର ଆସିଲା। ଜିତି ତ ଦେଲେ, କାହାର ଯୋଗୁ ଜିତିଲେ? ବ୍ରହ୍ମଙ୍କର ସହାୟତାରେ, ପରମାତ୍ମାଙ୍କର ସହାୟତାରେ। ଆପଣ ସମୁଦ୍ର ମନ୍ଥନ କଥା ଦେଖୁନାହାନ୍ତି, ବିଷ୍ଣୁ ଯଦି ନଥାନ୍ତେ ସମୁଦ୍ର ମନ୍ଥନ ବି ହେଇପାରିନଥାନ୍ତା। ଚାରି ଚାରି ଥର ଅବତାର ନେଲେ ଏବଂ ମୋହିନୀ ରୂପ ହେଇକି ଦେବତା ମାନଙ୍କୁ ଦେଲେ, ଏମାନେ ପାଇଲେନି, କାରଣ ଏମାନେ ପାଇକି ଆହୁରି ମିସୟୁଜ କରିବେ। ଶକ୍ତି ନା, ଯାହାକୁ ଯିଏ ମିସୟୁଜ କରିବ ତାକୁ ମିଳେନି ପରମାନେଣ୍ଟଲି, ଥୋଡ଼ା ସମୟ ପାଇଁ ମିଳେ। ଠିକ। ତ ବର୍ତ୍ତମାନ ଶ୍ଲୋକ ପଢିବା। ନମ୍ବର 1 କଣ ଆପଣ ଜାଣିପାରିବେ? ବ୍ରହ୍ମ ଦେବେଭ୍ୟ ବିଜିଜ୍ଞେ।
ବ୍ରହ୍ମ ଦେବେଭ୍ୟୋ ବିଜିଜ୍ଞେ।
ତସ୍ୟ ବ୍ରହ୍ମଣଃ ବିଜୟେ ଦେବା ଅମହୀୟନ୍ତ।
ତସ୍ୟ ବ୍ରହ୍ମଣଃ ବିଜୟେ ଦେବା ଅମହୀୟନ୍ତ।
ତ ଅୟିକ୍ଷନ୍ତ।
ते ऐक्षन्त।
अस्माकम् एव अयं विजयः।
अस्माकम् एव अयं विजयः।
अस्माकम् एव अयं महिमा इति।
अस्माकम् एव अयं महिमा इति।
ଏଇ ଯୋଉ କାହାଣୀଟା ଷ୍ଟାର୍ଟ ହେଇଗଲା, ଯଦି ଡ୍ରାମାଟିକ ଷ୍ଟାଇଲ କରିବା ନା, ଇଏ ଆମର ଜଗନ୍ନାଥ ଚେତନା ବୋଲେ ଏଇଠି ତ କେହି ନଥିବେ, ଯୋଉ ଦେବେନ୍ଦ୍ର ଦାସ, ପ୍ରଶାନ୍ତ ବେହେରା ଆଦି ସବୁ ଅଛନ୍ତି, ତ ସେମାନେ ଡିସେମ୍ବର 8ରେ ଗୋଟେ କନଫରେନ୍ସ କରିବା ପାଇଁ ଚାହୁଁଛନ୍ତି ଭୁବନେଶ୍ୱର। And I am coming December 8, 8 ଆଉ 9 2 ଦିନ, ଫିର 20, 21, 22 ଏମିତି ସବୁ ଅଛି, है ନା? ତ ସେ ଭିତରେ ପ୍ଲାନିଂ ଗୁଡ୍ ଆଇଡିଆ। ମୁଁ ଯୋଉ କୋର୍ସ କରେଇଥିଲି, ଯାହା ହଉ ଗଜପତି ମହାରାଜାଙ୍କ କୃପାରୁ ମୁଁ ଦି ଥର କୋର୍ସ କରେଇଛି, ସେ ଭିତରେ ଇଏ ଅଛନ୍ତି, କୈଳାସ ବି ଅଛି ଆଣ୍ଡ ସୂର୍ଯ୍ୟକାନ୍ତି ବି ଅଛନ୍ତି। I don't know, ଆଉ ଥରେ ଦେଖିବାକୁ ପଡ଼ିବ କିଏ ଅଛନ୍ତି ଆଉ ନାହିଁ ରେଗୁଲାରଲି। ପ୍ରେମା ବି ଅଛି, କିନ୍ତୁ ଶୁଣୁଛି କି ନାହିଁ I don't know. ତ ଏଇ ଦି ଜଣଙ୍କ ତ ଅଛନ୍ତି, କୈଳାସ ଆଣ୍ଡ ସୂର୍ଯ୍ୟକ୍ରାନ୍ତି। ତ ସେମାନଙ୍କ ପାଇଁ ଡିସେମ୍ବର 8ରେ ଗୋଟେ କନଫରେନ୍ସ ରଖୁଛନ୍ତି, ଗୋଟେ ଗେଟ୍ ଟୁଗେଦର ରଖୁଛନ୍ତି। ଆଉ କେହି ନାହାନ୍ତି ମତେ ଲାଗୁଛି କୋର୍ସରେ, ଏଇ ଯୋଉ ଏଇଠି ଶୁଣିବାରେ ହେଲା। ତ ଆଇଡିଆ ଗୁଡ୍। ସପୋଜ 50 50 ଜଣ କରିଛନ୍ତି, 100 ଜଣ, ସେ ଭିତରେ ଯେତେ ଜଣ ଆସିବେ ସମସ୍ତେ ନିଜ ନିଜର ବିଜି। ସୂର୍ଯ୍ୟକାନ୍ତି ଅଫିସିଆଲି ଇନଭିଟେସନ ଆସିବ, she can also go. Kailash ତ ଭୁବନେଶ୍ୱରରେ ରହୁଛି, ସେମାନେ ମୁଁ ସେ ଯୋଉ ମନ୍ଦିରରେ କନେକ୍ଟ ଅଛି 9 ତାରିଖରେ ଯିବି, ଆଉ ଏଇଟା ହଉଛି 8 ତାରିଖ। ତ ସେମାନେ ପ୍ଲାନ୍ କଲେ କଣ, ଏଇ ଭେଟିବେ, ଇଏ କରିବେ। ଆଣ୍ଡ ଦେନ୍ ଗଜପତି ମହାରାଜଙ୍କୁ ମୁଁ ମେସେଜ ଦେଇଛି ଏମିତି ଏମିତି, ସେ କହିଲେ okay, it is good idea. କଥାବାର୍ତ୍ତା ମୋର କହିବାର ବୋଲେ ସପୋଜ ପ୍ରୋଗ୍ରାମ ହଲ୍ ସରିଯାଆନ୍ତା, ଯେମିତି ଯଦି ରାତିରେ ରହିଥାନ୍ତେ, ଦେନ୍ ମୁଁ ଗୋଟେ ଆଇଡିଆ ଦେଇତେ, ଚାଲ କଲଚରାଲ ପ୍ରୋଗ୍ରାମ କର। ସେମିତି କଣ କରିବୁ? This କେନ ଉପନିଷଦର କଲଚରାଲ ପ୍ରୋଗ୍ରାମ କଣ ନା, ପ୍ରଥମେ ସମୁଦ୍ର ମନ୍ଥନ ୟା ଯୁଦ୍ଧ ହଉଛି, ଦେବତା ମାନେ ଏବଂ ଅସୁର ମାନେ, ତ ଏଇ ବାହାନାରେ ସବୁ ଭେଟାଭେଟି ହେଇଯିବେ, ମାନେ ବହୁତ ଲୋକ ଅଂଶଗ୍ରହଣ କରିବେ। ଦେନ୍ ଦେବତା ମାନେ ବିଜୟ, ଦେନ୍ ଦେବତା କି ଜୟ ହବ ହେଲା। ଇନ୍ଦ୍ରକୁ ବହୁତ ଲାଗିଲା, ଛାତି ଛପନ ହେଇଗଲା। ଏତିକି ସବୁ ଇଣ୍ଟ୍ରୋଡକ୍ସନ ଅଛି, ଭୂମିକା ଅଛି। ଦେନ୍ ନିଜ ନିଜକୁ ଭାବିଲା, ଅଗ୍ନି କହିଲା ଦେଖିବ ମୁଁ କେତେ ସମସ୍ତଙ୍କୁ ଜଳେଇ ଦେଇଛି, ବାୟୁ କହିଲା ମୁଁ ଉଡେଇ ଦେଇଛି, ସୂର୍ଯ୍ୟ କହିଲା ଇଏ ମୁଁ କରିଦେଇଛି, ବହୁତ କିଛି କରିଦେଇଛି। ଇନ୍ଦ୍ର କହୁଛି ହଁ ମୁଁ ହଉଛି ଲିଡର। ବର୍ତ୍ତମାନ ଶ୍ଲୋକ ଆସିଲା କଣ ଏଇ ଭିତରେ, ବ୍ରହ୍ମ ହ ଦେବେଭ୍ୟ ବିଜିଜ୍ଞେ, ବ୍ରହ୍ମ ଜାଣିଲେ ଦେବତା ମାନଙ୍କର ଯୋଉ ବିଜୟ ହେଲା, ବ୍ରହ୍ମ ମାନେ ପରମାତ୍ମା, ଯୋଉ ବ୍ରହ୍ମ ପରମାତ୍ମା ବିଷୟରେ ପ୍ରଥମ ଖଣ୍ଡ ଦ୍ୱିତୀୟ ଖଣ୍ଡରେ କହିଥିଲେ କି ସେଇ ଯୋଉ କନସିୟସନେସ୍, ଶ୍ରୋତ୍ରସ୍ୟ ଶ୍ରୋତ୍ରମ ମନସୋ ମନୋ ୟତ, ସେ ମନର ବି ମନ, ସେଇ ଯୋଉ ବ୍ରହ୍ମ ଚେତନ ତତ୍ତ୍ୱ, ଏ ବିଜୟ କାହାଣୀଟା ପୁରା ସ୍ଥୂଳ ରୂପରେ କାହାଣୀ।
ଯୋଉ ଯୋଉ ଦେବତା ମାନେ ଜିତିଲେ ବୋଲି ପୁରା ଡିଙ୍ଗହାଙ୍ଗ କରଉଥିଲେ, ସେ ଜାଣିଲେ କଣ? ତସ୍ୟ ବ୍ରହ୍ମଣ ବିଜୟ ଦେବାଃ ଅମହୀୟନ୍ତ। ଆରେ ବାବା, ନିଜେ ନିଜେ ସେମାନେ ହିଁ ଭାବୁଛନ୍ତି କି ଦେବତା ମାନେ ଭାବୁଛନ୍ତି କି ଆମେ ଆମରି ଯୋଗୁ ହେଲା, ଏହା ଭାବିଛନ୍ତି। ଅମହୀୟନ୍ତ ବିଚାର କଲେ ଏବଂ ଅହଙ୍କାର ବି ଆସିଗଲାଣି। ବ୍ରହ୍ମଣ ବିଜୟ ଦେବା ଅମହୀୟନ୍ତ, ବିଚାର କରୁଛନ୍ତି ସେମାନେ କି ଆମରି ଯୋଗୁ ହିଁ ହେଲା। ଏବଂ ବିଜୟକୁ ମହିମାନ୍ୱିତ ହେଇଯାଉଛି। ପରମାତ୍ମାଙ୍କର ବ୍ରହ୍ମଙ୍କର ଶକ୍ତି ଯୋଗୁ ବିଜୟ ହେଲା, ସେଇଟା ଭୁଲିଗଲେ। ଦେବତା ମାନେ ଭାବିଲେ ଏ ବିଜୟ ଆମର। ତେ ଐକ୍ଷନ୍ତ, ତେ ଐକ୍ଷନ୍ତ ମାନେ ତେ ମାନେ ସେମାନେ ବିଚାର କଲେ, ଇଏ ତ ଅସ୍ମାକମ ଏବ। ଶ୍ଲୋକ ଦେଖନ୍ତୁ ନମ୍ବର 1, ଅସ୍ମାକମ ଏବ, ଇଏ ଆମର ହିଁ ବିଜୟ, ଇଏ ଆମର ହିଁ ମହିମା, ଇଏ ଆମରି ମହିମା, ଇଏ ଆମର ହିଁ ବିଜୟ, ଏଇଟା ଭାବିଲେ। ତ ପୂର୍ବୋକ୍ତ ପ୍ରସିଦ୍ଧ ଇଏ ଯୋଉ ବ୍ରହ୍ମ, ରିଏଲି ବ୍ରହ୍ମଙ୍କ ଯୋଗୁ ଏମାନେ ଜିତିଲେ। ବ୍ରହ୍ମ ଦେଖ, ବିନା ପରମାତ୍ମାଙ୍କର ଯୋଗୁ କି କିଛି ହବ? କାନ ଯଦି ଶୁଣୁଛି ପରମାତ୍ମାଙ୍କ ଯୋଗୁ ନା। ଯଦି କିଛି ଶୁଣୁଛି କାନ, ମନ ଯଦି କିଛି ବିଚାର କରୁଛି ପରମାତ୍ମାଙ୍କ ଯୋଗୁ। ତେଣୁ ବର୍ତ୍ତମାନ ବ୍ରହ୍ମ ଭାବିଲେ, ପରମାତ୍ମା ଭାବିଲେ ଏମାନଙ୍କୁ ଟିକେ ପରୀକ୍ଷା କରିବା। ପରୀକ୍ଷା କଲେ ଯାଇକି ହବ। ତେଣୁ ବ୍ରହ୍ମ ଭାବିକି କଣ କଲେ ଦେଖନ୍ତୁ, କାହାଣୀରେ ଡେପ୍ଥ କଣ ଯାଉଛି, କାହାରି ଯୋଗୁ କାହାଣ ହଉଛି, କିଏ କଣ ଭାବୁଛି। ସଂସାରରେ ଚାଲୁଛି ଗୋଟେ କାହାରି ପାଇଁ, କିନ୍ତୁ ଆମେ ଭାବୁଛୁ। ଯେମିତି ଗୋଟେ କାରରେ ବସିଛନ୍ତି ପତି ପତ୍ନୀ ପିଲାମାନେ ସବୁ ବସିଛନ୍ତି, କାରଟା ବନ୍ଦ ହେଇଗଲା। ତେଣୁ ପତ୍ନୀ ଆରମ୍ଭ କଲେ, ମୁଁ କହୁଥିଲି ପୁରୁଣା ମଡେଲ ନିଅନି, ସେକେଣ୍ଡ ହ୍ୟାଣ୍ଡ ନିଅନି, ମହରଗ ରୋଏ ଏକ ବାର ଶସ୍ତା ରୋଏ ବାର ବାର। ଦେନ୍ କହିଲେ ତମେ ଟିକେ ଚୁପ୍ ରହିବ, ବର୍ତ୍ତମାନ ଓଲ ଏବଂ ଯାଇକରି ସବୁ କର, ଠେଲ। ପତ୍ନୀ ଗରଗର ହେଲା, ये ଝିଅଟି ବଡ଼ ଝିଅଟି ସିଏ +2 हमारे एग्जाम है, हम पढ़ाई करेंगे, क्या पता पापा आपने ये सब लिया, अभी समय बर्बाद। ଚୁପଚାପ। +2 ଯିଏ ପଢୁଛି ବା ଆହୁରି ଛୋଟ, ସିଏ କହିବ ବାପା वो କହୁଛି मैं बोल ही रहा था ये ना, मुझे सीखने में भी मुश्किल है, बंद हो रहा है, ସବୁ କେଁ କାଁ ହେଲେ ସବୁ ଗଲେ। ଏ ଛୋଟିଆ ଝିଅ 3 ବର୍ଷର ଛୁଆଟା ସେ ଆଗରେ ବସିଥିଲା ପତ୍ନୀଙ୍କର, ସିଏ ଆଉ କଣ ବୋଲିବ, ସିଏ ଠିଆ ହେଇଗଲା ସିଟରେ। ବର୍ତ୍ତମାନ ଠେଲା ହଉଛି, ଗାଡି ଷ୍ଟାର୍ଟ ହେଇଗଲା। ତ ସିଏ ବି ଭିତରେ ରହିକି ଓ ଓ କରୁଛି ଏବଂ କହିଲା मैंने चलाया, मैंने चलाया, ଗାଡି ଷ୍ଟାର୍ଟ। ଗୁରୁଦେବ ଏଇଟା କାହାଣୀଟା କହନ୍ତି, ମନୁଷ୍ୟ ବି ସେମିତି ସବୁ ଆଜ୍ଞା ଚାଲିଛି ସଂସାରରେ, କିନ୍ତୁ ମୁଁ ଭାବୁଛି ମୋରି ପାଇଁ। ସେମିତି ବ୍ରହ୍ମ ଯୋଗୁ ଦେବତା ମାନେ ଜିତିଲେ, କିନ୍ତୁ ଭାବୁଛନ୍ତି ମୋରି ଯୋଗୁ। କାହାଣୀର ବଡ ସୁନ୍ଦର ଅର୍ଥ, ଆହୁରି ବି ବଢିଆ ବଢିଆ ଅଛି, କାହାଣୀଟା ବି ବଢିଆ, ଅର୍ଥ ବି ବଢିଆ। ବର୍ତ୍ତମାନ ବ୍ରହ୍ମ କଣ ଭାବିଲେ? ଆଚ୍ଛା, ପ୍ରଶ୍ନ ହବ କି ବ୍ରହ୍ମ କଣ ଭାବି ପାରିବ କି? କାହାଣୀ ନା, କାହାଣୀ ମାଧ୍ୟମରେ ବୁଝା ହଉଛି। ତ କଣ ଭାବିବେ କଣ ନାହିଁ ସେଟାକୁ ଆମେ କାଲି ଦେଖିବା, କଣ ଭାବିବେ ଆଉ କଣ କରାଇବେ। ଓକେ, ଓମ୍ ପୂର୍ଣ୍ଣମଦଃ।
ମତେ ଟିକେ ଏବେ
ସେଇ ବିଧି ହଉଛି ମୁସ୍କିଲ, ସେଇଟା ହଉଛି ପରେ ପରେ ଆସୁଛି। ଓଡିଶା ଲୋକ ବିନା ମାଛରେ ରହିପାରିବେନି, ବଙ୍ଗାଳୀ ଲୋକ, ତେଣୁ ଏ ମାଛଟାକୁ ବିଧିକି ଆଣିଲେ। ସେମିତି ତାମସିକ ବିଧି ଏଇଟା, ସେଇଟାକୁ ହଟେଇ ଦବ, ବାକି ପୂଜା କରିବା ପାଇଁ କରେ।
ଆଜ୍ଞା।
Good.
ଧନ୍ୟବାଦ ସ୍ୱାମୀଜୀ।
Next question. Where are you? Are you in Sambalpur?
ଛନ୍ତି କଣ ପଚାରିବା ପାଇଁ, କିନ୍ତୁ ବର୍ତ୍ତମାନ ମୋ ମାନସିକ କଥା କହୁଛି, ଅନ୍ୟମାନେ ମଧ୍ୟ ମୋ ସହିତ ସହମତ ହେବେ। କିନ୍ତୁ ପ୍ରଶ୍ନ ଯାହା ଆସୁଛି ମନ ଭିତରେ, ଆପଣ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଆଲୋଚନା ଭିତରେ ସେ ସମାଧାନ କରିଦଉଛନ୍ତି, ଆଉ ପଚାରିବାକୁ ପଡୁନି।
Very good, very good, Kailash. Fine. December 8ରେ ଭେଟ ହବ ହେଲା।